ଜନସାଧାରଣ ଯାହା ଚାହିଁଲେ ପରିବର୍ତ୍ତନ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ରହିଲା ଗୋଟେ ପରିବର୍ତ୍ତନ କରିବା। 24 ବର୍ଷ ଗୋଟେ ସରକାର ଶାସନ କରିଛି, ଲୋକ ଟ୍ରାଏଲ୍ କଲେ ଯେ ଆମେ ଗୋଟେ ପରିବର୍ତ୍ତନ।
ନାଇଁ, ଆଉ ଗୋଟେ କଥା ଅଛି, ମାନେ କାର୍ତ୍ତିକେୟନ ପାଣ୍ଡିଆନ ହିଁ କେବଳ ମାନେ ପରାଜୟର କାରଣ ବୋଲି ଆପଣ ଭାବୁନାହାନ୍ତି ତ?
ଯଦିଓ ଲୋକମାନେ ସେୟା ଚାହିଁଥିବେ ଯେ ଇଏ ଗୋଟେ ଆମ ମୁଖ୍ୟମନ୍ତ୍ରୀକି ଆମେ ଦେଖିପାରୁନୁ, ଆମେ ବି ଅଭିଯୋଗ କରିଥିଲୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିପାରୁନୁ, ସେମିତି ଲୋକଙ୍କ ମନରେ ଆସିଥାଇପାରେ।
ଅଭିଯୋଗ କ'ଣ ବାହାରେ ଥାଇକି କରୁଥିଲେ ନା ତାଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ?
ମୁଖ୍ୟମନ୍ତ୍ରୀ ତ ଆମେ ଦେଖିପାରୁନଥିଲୁ ସେ ସମୟରେ।
ନାଇଁ, ଯେଉଁ ଦେଖିପାରୁନାହାନ୍ତି ବୋଲି ଆପଣ ଯେଉଁଟା କହିଲେ, ସେଇଟା କାହା ପାଇଁ ଦେଖିପାରୁନାହାନ୍ତି? ପାଣ୍ଡିଆନ ପାଇଁ ନା ଆଉ କାହା ପାଇଁ?
ଯେଉଁମାନେ ସେ ପାଣ୍ଡିଆନ ଦାୟିତ୍ୱ ନେଇଥିଲେ ତାଙ୍କ ପାଇଁ।
ତାମାନେ ଆପଣ ଏକାଥାରେ କହିବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନ ପାଇଁ ହିଁ କେବଳ ଆଜି ମୁଖ୍ୟମନ୍ତ୍ରୀ ପରାଜୟ ବରଣ କଲେ, ଆପଣ କହିବା?
ନାଇଁ, ପାଣ୍ଡିଆନଙ୍କର ଗୋଟେ ଫ୍ୟାକ୍ଟର ହେଇଥାଇପାରେ। ଜନସମୁଦ୍ର ଯେଉଁ ରହିଛି, ଭୋଟରମାନଙ୍କର ଯେଉଁ ଗୋଟେ ରହିଲା ପରିବର୍ତ୍ତନର ସ୍ୱର, ସେଟା ଗୋଟେ ଫ୍ୟାକ୍ଟର ହେଇଥାଇପାରେ।